ଇଏ କେତେ ବର୍ଷ ଦୋକାନ ଭାଇ? ଖଟା ପାଣି। ଆଚ୍ଛା, ହଁ, ଏପଟେ ରଖ, ସେଇଠି ରଖ।
ହଁ, ଦଉଛି ଭାଇନା, ଦଉଛି।
ଆଉ ମିର୍ଚା ଟିକେ ଚକଟିକିରି ଦିଅ, ପେଟ ଥଣ୍ଡା।
ମା ହୋଟେଲ ଏଇଟା।
ନଚାକି ଆମେ ଲୁଣ ପକେଇଦେଲୁ।
ହଁ।
ଚଟଣି ନଚାକି।
ଭଲ ଲାଗୁଛି ତ?
ଅଠା ତିଆରି ଆପଣ କହୁଛନ୍ତି।
ସେ କଞ୍ଜିର କାଠି ବୋଲି ତାକୁ କୁହାଯାଏ।
ମା, ଆଜି ବେପାର ମୁଁ କରିଦେଲି। ଆଉ ସରସ୍ୱତୀ ନିଅ, ଏ ତାକୁ ଦିଅ। ବଢ଼ିଆ, କେମିତି ଲାଗୁଛି? ଉପରେ ପୁରା ଥଣ୍ଡା ଲାଗୁଛି, ବହୁତ ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉ। ଦୂରରେ ଡଙ୍ଗାରେ ସବୁ ମାଛ ଫାଛ ଧରୁଛନ୍ତି। ବହୁତ ଦୂରରେ ଦେଖିଲ, ଜଙ୍ଗଲ ଭିତରେ।
ଆଜ୍ଞା।
ଚାଲ ଚାଲ। ପ୍ରତିବର୍ଷ ମାଙ୍କ ପାଖରେ ନବାନ୍ନ ଲାଗିଲା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସମ୍ବଲପୁରର ଆଉ କିଛି ଜାଗା ବୁଲାବୁଲି କରିବା। କଳାର ମାଟି ହେଉଛି ସମ୍ବଲପୁର। ସମ୍ବଲପୁର ତାର ପାଟ ଶାଢ଼ୀ, ତାର ନୃତ୍ୟ, ତାର ଗୀତ ପାଇଁ ଯେମିତି ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ବୀର ସୁରେନ୍ଦ୍ର ସାଏଙ୍କର ମାଟି ହେଉଛି ସମ୍ବଲପୁର। ସ୍ୱାଧୀନତା ସଂଗ୍ରାମ ପାଇଁ ସେ କେତେ ଲଢ଼େଇ ହିଁ କରିଥିଲେ। ମହାନଦୀ କୂଳରେ ଅବସ୍ଥିତ ଆମର ଏଇ ସମ୍ବଲପୁର ସହର। ସମ୍ବଲପୁରର ଜୀବନରେଖାକୁ ମଧ୍ୟ ଏହା ପ୍ରଭାବିତ କରିଛି। ଆଗରେ ସାଙ୍ଗମାନେ ପଡ଼ିବ ବୁର୍ଲାର ମେଡ଼ିକାଲ କଲେଜ, ଯାହାକି ବୀର ସୁରେନ୍ଦ୍ର ସାଏଙ୍କ ନାମ ଅନୁସାରେ ନାମିତ କରାଯାଇଛି। ସହର ମଧ୍ୟରେ ଅନେକ ଦୋକାନ ବଜାର ରହିଛି। ସମ୍ବଲପୁରକୁ ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ବୁଲିବାକୁ ଆସନ୍ତି। ବିଶେଷ କରି ମା ସମଲେଇ ମନ୍ଦିରରେ ମାଙ୍କୁ ଦର୍ଶନ କରନ୍ତି, ହୀରାକୁଦ ଡ୍ୟାମ୍ ବୁଲାବୁଲି କରନ୍ତି, ମା ଘଣ୍ଟେଶ୍ୱରୀ ଏବଂ ହୁମା ମନ୍ଦିରକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଆନ୍ତି। ସମ୍ବଲପୁରର କୋଠା ବାଡ଼ି, ଘର ଦ୍ୱାରରେ କିଛି ସ୍ୱତନ୍ତ୍ରତା ମଧ୍ୟ ଏଠାରେ ରହିଛି। ପାର୍ଶ୍ୱରେ ଅନେକ ଗୁଡ଼ିଏ ଘାଟ ରହିଛି, ଛୋଟ ମୋଟ ମନ୍ଦିର ଗୁଡ଼ିକ ମଧ୍ୟ ରହିଛି।
ଆଉ କିଛି ଦେଇନି।
ପଦ ସାର୍ କ'ଣ ଖାଇଛନ୍ତି? ଆମ୍ବୁଲ।
ଆମ୍ବୁଲ, ଆଉ କିଛି ଦେଇନି। କାନ୍ଦୁଛି। ଭାତ, ଆମ୍ବୁଲ, ଆଉ କିଛି ତାକୁ ଦେଇନି।
ଚାଲ ଚାଲ, ସମସ୍ତଙ୍କୁ ଜୁହାର। ବୁର୍ଲା ମେଡିକାଲ ଦାଦା ପଡ଼ିଗଲା।
ମେଡିକାଲ ଏଟା ନୁହଁ।
ଏଟା ତାଙ୍କ କଲେଜ।
ଇଞ୍ଜିନିୟରିଂ କଲେଜ ଏଟା।
Engineering college.
ମୁଁ ଫିରେଇ ଏଇଠି ଚାକିରି କରିଥିଲେ।
ଆଚ୍ଛା। ଦୁନୁବାବୁ ବର୍ତ୍ତମାନ ଗାଇଡ୍ କରୁଛନ୍ତି। ଆମେ ଅଯଥାରେ 6-7 କିଲୋମିଟର ବୁଲି ପଡ଼ିଲୁ।
ଆମେ ବୁଲିନେ, ମ୍ୟାପ୍ ଆମକୁ ବୁଲେଇ।
ମ୍ୟାପ୍ ଆମକୁ ବୁଲଉଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ବୁର୍ଲା ମେଡିକାଲ ଗେଟ୍। ବଡ଼ କ୍ୟାମ୍ପସଟା ଏପଟ ପଶ୍ଚିମ ଓଡ଼ିଶାର। ଆଉ ବାଟରେ ସମ୍ବଲପୁରର ପ୍ଲାନେଟୋରିୟମ, ସାଇନ୍ସ ପାର୍କ ଏପଟରେ ସାଙ୍ଗମାନେ ରହିଛି। ଏଇଟା ହେଉଛି ପ୍ଲାନେଟୋରିୟମଟା, ସେପଟେ ରହିଲା ସାଇନ୍ସ। ସାଙ୍ଗମାନେ, ହୀରାକୁଦ ବନ୍ଧର ଜବାହର ମିନାର ପାଖରେ ଆମେ ଆସି ପହଞ୍ଚି ଯାଇଛେ। ସୁନ୍ଦର ପ୍ରାକୃତିକ ପରିବେଶ ରହିଛି।
ମାନେ
ଭାଉଜ, ଭଲ ସବୁ? ଯାହା ହଉ, ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ। ଆଉ
ଆପଣଙ୍କ ପୁଅ ଲିଟିଲ ଧନ ସବୁ ଭଲ?
ସେମାନେ ଘରେ ଅଛନ୍ତି, ଆଉ କ'ଣ କରିବେ?
ନା ଆପଣଙ୍କର?
ପାନ ଖାଉଛନ୍ତି କି ନାଇଁ ପଚାରୁନଥିଲେ ସବୁବେଳେ।
ପାନ ଫାନ ଖାଅ?
ଏଠି।
ଇଏ ସବୁ ଆପଣଙ୍କର ନାଁ ଯାହା, ଆପଣଙ୍କ ଟାଇଟଲ ଯାହା, ଆମ ଶ୍ୱଶୁରଙ୍କ ନାଁ ସେଇଆ, ଟାଇଟଲ ବି ସେଇଆ।
ଆଚ୍ଛା, ସେଇ ନାଇଁ ନାଁ ଧରୁନାହାନ୍ତି ଆଉ।
ସବୁବେଳେ କହିବେ, ମୋ ବାପାଙ୍କ ଭିଡିଓ ମୁଁ ଦେଖୁଛି।
ଯାହା ହଉ, ହୀରାକୁଦରେ ଆଜି ଆପଣଙ୍କ ସହିତ ଭେଟ। ଇଏ ସବୁ ମାନେ କ'ଣ ଗାଁ ଲୋକ ଆସିଛନ୍ତି ନା କିଏ ସବୁ ଆସିଛନ୍ତି?
ଆମରି ପରିବାର ସବୁ ଆସୁଛନ୍ତି, ତାପରେ ଗାଁ ଲୋକ ବି ଆସୁଛନ୍ତି।
ଆଚ୍ଛା, ଗୋଟେ ବସ୍, ବଡ଼ ବସ୍ ହେଇଯାଇଛି। ଆଉ ହଁ, ଆଜି ଫେରିବ?
ବାପା ଆମର ଚାଲିଯାଇଛନ୍ତି, ଆପଣଙ୍କ କଥା ସବୁବେଳେ କହେ।
ସବୁବେଳେ କହିବେ ମୋ ବାପା।
ହଁ, ସମୟ ବର୍ତ୍ତମାନ ଦିନ 3ଟା ପାଖାପାଖି ହେଲାଣି। ଆମେ ଆସି ହୀରାକୁଦ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛେ। ବୁଝି ଏ ବର୍ଷ ଖରା ବି ଟାଣ ହବ ନା?
ହଁ।
ଖରା କାଟୁନି?
ଆଜି ବହୁତ କାଟୁନି।
ହଁ, ଆଜି ଖରା କାଟୁଛି। ବୁଲାବୁଲି ହଉଛି ସବୁ? କୋଉଠୁ ଆସିଛ ଭାଇ? ବୁର୍ଲାର। ତୁମ ପାଖ ଲୋକ।
ପାଖ ଲୋକ।
ଏପଟରେ ଆମର ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ଗୁଡ଼ିକ ସବୁ ବିକ୍ରି ବଟା ହେଉଛି।
ଇଏ କଣ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କେତେ?
ଇଏ 300 ଟଙ୍କା।
ଦିଟା ନେଲେ 500।
ଯାହା ହଉ, ଭାଇ ଆମର ଆଜି ସାରଥି, ଭଲରେ ଗାଡ଼ି ଚଲାଉଛନ୍ତି ଆଉ ଆମକୁ ଅନେକ ଜାଗା ମଧ୍ୟ ବୁଲଉଛନ୍ତି। ପୃଥିବୀର ଦୀର୍ଘତମ ମାଟି ବନ୍ଧ ଯେଉଁଟା ହୀରାକୁଦ ଡ୍ୟାମ୍ ଆମେ ଦେଖିଲେ। ଚାଲ ଯିବା ଉପରକୁ, ମିନାର ଉପରକୁ ଯିବା। ଏଟାର ପୁରା ଭ୍ୟୁଟା ପୁରା ସମ୍ପୂର୍ଣ୍ଣ ଆସିବ। ହୁଣ୍ଡାର ନା ତମେ ଆସିନା ହୀରାକୁଦ କେବେ?
ତମେ ଏଇଠି ରହିଯାଅ।
ଯାଅ।
ଆଉ ଦୁଃଖରେ ରହୁଛ ତଳେ। ଭୟ ହଉ ତମର, ଏଇଠି ରହିଯାଅ।
ଭଲ ଲାଗିଲା ତ? ଉପରକୁ ଚାଲୁନ, ଉପରକୁ ଗଲଣୁ। କ'ଣ ମୁଣ୍ଡ କାହିଁ ବୁଲେଇବ ତମ? ଏମିତି ଖାଲି ମୁଣ୍ଡ ବୁଲଉଛି। ଜଳ କ୍ରୀଡ଼ା କରିବେ ସିଏ।
ସେ ହୋଟେଲର ଟାଇଟଲ ସଙ୍ଗଟା କଣ ଜାଣିଛ?
ହଁ।
ଆଶୋକ ଦାଦା, ଆଶୋକ ନାନୀ, ଆମ୍ବୁଲ ଖାଇବା ହାମ୍ପିରି ହାମ୍ପିରି।
ଚାରି ପାଖୁଡ଼ା ଆମ୍ବୁଲ ଦେଇ।
ଚାରି ପିସ୍ କୁଆଁରୀ ଆମ୍ବୁଲ ମତେ ଦେଇଛି।
ଇଏ ଛୋଟିଆ ଛୋଟିଆ ପାହାଚ, ବତି ଘର ଭଳିଆ ପାହାଚ, ଦେଖିକିରି ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ। ଉପରେ ପୁରା ଥଣ୍ଡା ଲାଗୁଛି, ବହୁତ ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନାହିଁ, ପୁରା ଯେମିତି କୁହୁଡ଼ିଆ କୁହୁଡ଼ିଆ ଲାଗୁଛି। ପାଣିର ଲେବୁଲ ବୋଧେ 10-15 ଫୁଟ କମିଯାଇଛି।
ଇଏ ଗୋଟେ ପାହାଡ଼, ସେପଟରେ ଗୋଟେ ପାହାଡ଼ ରହିଛି। ଦୁଇଟା ପାହାଡ଼ ଭିତରେ ଆମର ଡ୍ୟାମ୍ଟି ତିଆରି କରାଯାଇଛି। ସାଙ୍ଗମାନେ, ହୀରାକୁଦ ବନ୍ଧର ଇତିହାସ ଯଦି ଆମେ ଖୋଜିବା, 1948 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1957 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବନ୍ଧର ଲମ୍ବ 4.8 କିଲୋମିଟର, ସମୁଦାୟ ବନ୍ଧର ଲମ୍ବ 25.8 କିଲୋମିଟର ରହିଛି। ଏଠାରେ ଦୁଇ ଗୋଟି major hydro electric power plant ରହିଛି। ଗୋଟେ ବୁର୍ଲାରେ ରହିଛି ଆଉ ଗୋଟେ ଚିପିଲିମାରେ ରହିଛି। ଏଠାକାର ସୁନ୍ଦର ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଯେମିତି ଆକୃଷ୍ଟ କରିଥାଏ। ଦୁଇ ଗୋଟି ମିନାର ରହିଛି। ଏପଟରେ ଆମେ ଯେଉଁ ପଟେ ରହିଛେ ଜବାହର ମିନାର ରହିଛି, ଆର ପଟରେ ଗାନ୍ଧୀ ମିନାର ମଧ୍ୟ ରହିଛି। ହୀରାକୁଦ ବନ୍ଧ ଯେମିତି ଓଡ଼ିଶା ସହିତ ସମ୍ବଲପୁରର ଏକ ସ୍ୱତନ୍ତ୍ର ପରିଚୟ ଅଟେ। ବିଶ୍ୱର ସବୁଠାରୁ ଲମ୍ବା ମାଟି ବନ୍ଧ ରୂପେ ଏହା ପରିଚିତ ପାଇଛି। ଦୂର ଦୂରାନ୍ତରୁ ବିଦେଶୀ ପକ୍ଷୀମାନେ ମଧ୍ୟ ଏଠାକୁ ଉଡ଼ି ଆସନ୍ତି, ଯେହେତୁ ଆର୍ଦ୍ରଭୂମି କିଛି ଏଠାରେ ରହିଛି। ଏଇପଟରେ ଆମର ବୋଟିଂ ଫୋଟିଂ ହେଉଛି। ଜିରୋ ପଏଣ୍ଟ ଗୁଡ଼ିକ ଏପଟେ ସବୁ ରହିଛି। ବିସ୍ତୀର୍ଣ୍ଣ ପାହାଡ଼ ଗୁଡ଼ିକ ଯେମିତି ରହିଛି ଆଉ ସମ୍ବଲପୁର ସହର, ବୁର୍ଲା ଅଞ୍ଚଳ ଏଠାରୁ ପୁରା ଯେମିତି ଦୃଶ୍ୟମାନ ରହୁଛି। ଯେହେତୁ ଶୀତ ଦିନ ରହୁଛି, ପାଗ ଟିକେ କୁହୁଡ଼ିଆ ରହୁଛି, ତାରି ଭିତରେ ମଧ୍ୟ ସୁନ୍ଦର ଦୃଶ୍ୟ ରହିଛି। ଖରାଟା ମଧ୍ୟ ଏପଟରୁ ପଡ଼ୁଛି। ସେପଟରେ ଆମର ରହିଲା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍। ସାଙ୍ଗମାନେ, ହୀରାକୁଦ ଡ୍ୟାମ୍ର ସୁନ୍ଦର ଦୃଶ୍ୟ ଆମେ ଦେଖିଲେ। ଏପଟେ ଆମେ ଦେଖୁଛେ ମଧ୍ୟ ବୋଟିଂ ଗୁଡ଼ିକ ସବୁ ଚାଲିଛି। ଦେଖନ୍ତୁ, ଇଏ ବହୁତ ଏରିଆ ନେଇଛି। ଆରି ଭିତରେ ଗୋଟେ ଗୋଟେ ଉଚ୍ଚ ଟାପୁ ମଧ୍ୟ ରହିଛି। ସେଠାରେ ଗଛ ବୁର୍ଚ୍ଚ ଗୁଡ଼ିକ ରହିଛି।
ମୁଣ୍ଡ ବୁଲଉଛି ଅଛି ନା?
ସମୁଦା କ'ଣ କହୁଛନ୍ତି? 92ଟା 5।
ସେଇଥିରେ ତ ଆମର କୁଆଡ଼େ
ବୁଲା ନନା ଆଣିଛନ୍ତି ଆମର ସୋଲା, ସମସ୍ତେ ଖାଉଛନ୍ତି, ବଣ୍ଟନ ରଖିତା କାମରେ ଆସିବ।
ମନୁଆ ଖାଲି 10 ମିନିଟ୍ ଥରେ ଫୋନ କରୁଛି, ବାପା ଖାଇଲେ।
ତଳ ଆଡ଼କୁ ଟିକେ ଯିବା, ବୁଲାବୁଲି କରିବା। ଡ୍ୟାମ୍ ଯେତେବେଳେ ତିଆରି ହେଲା, ବହୁତ ଗୁଡ଼ିଏ ମନ୍ଦିର ବୁଡ଼ିଛି, ଗାଁ ଗୁଡ଼ିକ ବୁଡ଼ିଛି, ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେପଟେ ଗୋଟେ ଶହୀଦ ସ୍ତମ୍ଭଟିଏ ରହିଛି, ଦେଖିବା ଯାଇ। ଓଭରଲୋଡ଼ ହେଲେ ମାନେ ବନ୍ୟା ଛାଡ଼ିବ।
ଛାଡ଼ିଲେ ଆଉ ତାପରେ ସେ ସାଡ଼ୁ କେତେ ଫ୍ଲୋ ହେଉଛି, ଛତିଶଗଡ଼ ଆଡ଼ୁ ପାଣି କେତେ ଫ୍ଲୋ ହେଉଛି, ତାକୁ ଦେଖିକିରି ଯାହା।
ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ, ଇଏ ବି ସବୁଠାରୁ ବଡ଼ ଡ୍ୟାମ୍।
ବଡ଼ ଡ୍ୟାମ୍।
ସେ ଭିତରକୁ ଯାଇଥିଲୁ ସାଙ୍ଗମାନେ ବୁଲାବୁଲି କରିବା ପାଇଁ। ହୀରାକୁଦ ବନ୍ଧ ନିର୍ମାଣରେ ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ ସ୍ମୃତି ସ୍ତମ୍ଭ ରହିଛି। ସେଠାରେ ସବୁ ସେମାନଙ୍କର ନାଁ ସବୁ ଉଲ୍ଲେଖ ରହିଛି। ଟ୍ରେନ୍ ଗୋଟେ ପାର୍ଶ୍ୱରେ ଯାଉଛି। ପାହାଡ଼ଟା ସୁନ୍ଦର ଲାଗୁଛି ଦୂରରୁ। ଆମେ ପୋଲ ଉପର ଦେଇ ଯାଉଛେ, ଯେଉଁଟାକି ମହାନଦୀ ପୋଲ ରହିଛି। ମା ସମଲେଇଙ୍କ ମନ୍ଦିରକୁ ଯିବା। ସନ୍ଧ୍ୟା ପ୍ରାୟତଃ ଗୋଟେ ଘଣ୍ଟା ଭିତରେ ସାଙ୍ଗମାନେ ହୋଇଯିବ। ପାସେଞ୍ଜର ଟ୍ରେନ୍ ପୁରା ଚାଲିଛି। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, କ'ଣ ପୁରା ଲାଲ ଲାଲ ଗୋଟେ ସାଙ୍ଗମାନେ ଦେଖାହେଉଛି। ନିଦ ଆସିଲାଣି ନା କି ଭାଇ?
ଭୁବନେଶ୍ୱର ଯାଉଛୁ ନା ଆଇଲା?
ରେଷ୍ଟ ଟିକେ ନେଇଯିବ ଆଉ।
ସମଲେଶ୍ୱର।
ସମଲେଇ ପାଖରେ ଟିକେ ରେଷ୍ଟ ନେଇଯିବ।
ଶୋଇପଡ଼ିବା, ଶୋଇକି ରାତି 8ଟା ବେଳେ ଉଠିକି ମୋମୋ ଧୋଇକି।
ଗାଡ଼ି ଚାଲିଛି ଆଉ ଏଇଟା ପାସେଞ୍ଜର ଗୁଡ଼ା ଆଉ।
ମନ୍ଦିର ପାଖରେ ଗାଡ଼ି ରଖିଦେଇ ଶୋଇବ ଆଉ ବାସ୍।
ଏଇ ପୋଲ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆଗରେ ଗୋଟେ ଛଣ ବୋଝେଇ ଡାଲା ଅଟୋ ସାଙ୍ଗମାନେ ଚାଲିଛି। ଏପଟରେ ସୂର୍ଯ୍ୟଙ୍କର ସୁନ୍ଦର କିରଣ ଗୁଡ଼ିକ ପଡ଼ୁଛି। ଆଉ ଅଳ୍ପ ବାଟ ରହିଲା ମା ସମଲେଇଙ୍କର ମନ୍ଦିର। ମହାନଦୀ କୂଳରେ ମାଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ସମ୍ବଲପୁରର ଆରାଧ୍ୟ ଦେବୀ ଅଟନ୍ତି ମା ସମଲେଇ। ସମଲେଇ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ହୋଇଛି। ମୁଁ ଯେତେବେଳେ ଆସିଥିଲି, ଏଗୁଡ଼ା ସବୁ ହେଇନଥିଲା ସାଙ୍ଗମାନେ। ଏପଟରେ ନଦୀ ଘାଟର ଏଇ ଯେଉଁ ସବୁ ବସିବା ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ରହିଛି। ଚାଲନ୍ତୁ ଯିବା, ଗାଡ଼ି ରଖିବା, ତାପରେ ମାଆଙ୍କୁ ଯାଇ ଭିତରେ ଦର୍ଶନ ଆଗେ କରିବା, ତାପରେ ଏପଟରେ ବୁଲାବୁଲି କରିବା। ସୂର୍ଯ୍ୟ ଅସ୍ତ ହେଇଯିବେ। ଦୂରରେ ୱାଚ୍ ଟାୱାର ଗୁଡ଼ିକ ରହିଛି। ଏଇ ଯେଉଁ ଘାଟ କୂଳଟା ପୁରା ସୁନ୍ଦର କରାହେଇଛି। ବହୁତ କାମ ହେଇଯାଇ ଦାଦା। କେତେ ବଡ଼ ଏରିଆ ମାନେ ଦେଖାହେଉଛି ଆମର ମାଆଙ୍କର ଏ ପୀଠ। ପାର୍କିଂ ପାଇଁ ସୁନ୍ଦର ବ୍ୟବସ୍ଥା ଗୁଡ଼ିକ କରାଯାଇଛି। ଆପଣ ପାର୍କିଂ ଫିସ୍ ଦେଇ ଏଠାରେ ଗାଡ଼ି ରଖିବେ। ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ବହୁତ ଲୋକ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ସୂର୍ଯ୍ୟ ଅସ୍ତର କେଡ଼େ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଜୟ ମା ସମଲେଇ। ଆମେ ଆସି ସମ୍ବଲପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ସମଲେଇଙ୍କ ମନ୍ଦିରରେ ସାଙ୍ଗମାନେ ପହଞ୍ଚି ଯାଇଛେ। ପଶ୍ଚିମ ଓଡ଼ିଶାର ଯେମିତି ଆରାଧ୍ୟ ଦେବୀ ଅଟନ୍ତି ମା ସମଲେଇ। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଉଛି ନୂଆଖାଇ ପର୍ବ। ମାଆଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗେ, ତାପରେ ସମସ୍ତେ ଯେମିତି ନୂଆଖାଇ ପର୍ବକୁ ହସ ଉଲ୍ଲାସରେ ପାଳନ କରିଥାନ୍ତି। ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଆମ ରାଜ୍ୟ ସହିତ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ମଧ୍ୟ ଛୁଟେ। ଆଉ ପାର୍ଶ୍ୱରେ ଯେହେତୁ ମହାନଦୀ ବହିଯାଇଛି, ମହାନଦୀର ସୁନ୍ଦର ଦୃଶ୍ୟ ଆପଣ ଏଠାରେ ମଧ୍ୟ ଉପଭୋଗ କରିପାରିବେ।
ଏସବୁ କିଛି ନଥିଲା।
ନଥିଲା।
ନା, 3-4 ବର୍ଷ ହେଲା ଡେଭଲପମେଣ୍ଟ ହେଇଛି ଏଇଟା।
ସୂର୍ଯ୍ୟଙ୍କର ଅସ୍ତ କିରଣ କେତେ ସୁନ୍ଦର ଲାଗୁଛି କହିଲେ, ତା ସାଙ୍ଗକୁ ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ। ବୁଧିଆ ଭାଇ, ଫୁଲ ଛିଣ୍ଡାନ୍ତୁ ନାହିଁ।
ବହୁତ ଲାଗୁଛି।
ଦୟାକରି ଫୁଲ ଛୁଅନ୍ତୁ ବି ନାହିଁ। ହଁ, ଚାଲ। ଏପଟରେ ସୁନ୍ଦର ଗେଣ୍ଡୁ ବଗିଚା ଗୁଡ଼ିକ ରହିଛି, ଥୋପା ଫୁଲରେ ପୁରା ଯେମିତି ପରିବେଶ ମହକି ଯାଉଛି। ଏପଟରେ ହଳଦିଆ ଫୁଲ, ଏପଟେ ଲାଲ ଫୁଲ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିର ଇତିହାସ ଅତ୍ୟନ୍ତ ପ୍ରାଚୀନ। ଏହା କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ସମ୍ବଲପୁରର ସାଂସ୍କୃତିକ ପରିଚୟ ଅଟେ। 1500ରୁ 1700 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏ ମନ୍ଦିରର ନିର୍ମାଣ କାର୍ଯ୍ୟଗୁଡ଼ିକ ହୋଇଥିଲା। ଯାହା ଜଣାପଡ଼େ, ସମ୍ବଲପୁରର ପ୍ରଥମ ଚୌହାନ ରାଜା ବଳରାମ ଦେବ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶିମିଳି ବୃକ୍ଷ ମୂଳରେ ମାଙ୍କର ବିଗ୍ରହ ମିଳିଥିବାରୁ ଶିମିଳି ଶବ୍ଦରୁ ମା ସମଲେଇ ନାମ ସୃଷ୍ଟି ହୋଇଛି। ଭିଡ଼ କେବେ ହୁଏ, ମାନେ ମାଙ୍କ ମନ୍ଦିରରେ ଅଧିକ ଭିଡ଼?
ଦଶହରା।
ଦଶହରା ସମୟରେ।
ଦଶହରା, ଚୈତ୍ର।
ତା ସହିତ ଆପଣଙ୍କର ଯେଉଁ ନୂଆଖାଇ ପର୍ବ ହୁଏ।
ନୂଆଖାଇ ପର୍ବ, ମକର ମେଳାରେ ବି ହୁଏ।
ମକର ମେଳାରେ ବି ବହୁତ ଭିଡ଼ ହୁଏ। ଭକ୍ତଙ୍କର ଭିଡ଼ ଯେମିତି ଲାଗି ରହିଛି, ଧାଡ଼ି ଧାଡ଼ି ହୋଇ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା ସନ୍ଧ୍ୟା ସମୟରେ। ଧାଡ଼ି ଧାଡ଼ି ହେଇ ଆମର ଭାଇମାନେ ସବୁ ଆସୁଛନ୍ତି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ଏଇଠୁ ଆଗରେ ଆମେ କ୍ୟାମେରା ବନ୍ଦ କରିବା। ଚାଲ ଚାଲ, ବଢ଼ିଆ ଦର୍ଶନ ହେଲା।
ବଢ଼ିଆ ଦର୍ଶନ।
ଯାହା ହଉ, ଆମର ଅଧଘଣ୍ଟା ଭିତରେ ଦର୍ଶନ ହେଇଗଲା। ଆଉ ସେପଟରେ ଭିଆଇପି ଦର୍ଶନ ବ୍ୟବସ୍ଥା ବି ଅଛି।
ଖାଲି ଟୋଟାଲି ଆଜି ଆମର ଯେତେ ପ୍ରୋଗ୍ରାମ ଯୋଉଠି ହେଇଛି, ସବୁ ଆଙ୍କ ସୁରୁଖୁରୁରେ ଠାକୁରଙ୍କ ଘରେ ଭଲ ଭଲ ହେଇଯାଇଛି।
ହଉ, ଭଲରେ ଭଲରେ ଚାଲିଛି। ଆଉ ବଢ଼ିଆ ହେଇଛି ଜାଗା ଗୁଡ଼ିକ ନାଇଁ, ସନ୍ଧ୍ୟାକାଳୀନ ଦୃଶ୍ୟ।
ସମୁଦ୍ର କୂଳ ଭଳିଆ ଲାଗୁଛି। ସମୁଦ୍ର କୂଳ।
ଯାହା ପାଣି ଟିକେ ଏପଟରେ ଟିକେ ରହୁଛି ନାଇଁ। କହି ସରସ୍ୱତୀ ଗୋଟା ଖାଅ।
କରିବା ଗୋଟେ ଖାଇକି।
ଏ ମିଞ୍ଚୁ କାକା ସେପଟରେ କରନ୍ତି। ଇଏ କିଏ ମା କରୁଛନ୍ତି? ଏଟା ଭଙ୍ଗା ଭଲଟା ଦିଅ। ସରସ୍ୱତୀ ଗୋଟା ଖାଅ। ଇଏ ସମ୍ବଲପୁରର।
ମିସିଂ ଅଛି, ଚିନି ଫିନି।
ହଁ।
ଚିନି ଫିନି ମିସିଂ।
ଖାଅ, ଏଇଟା ଭଲ ଲାଗିବ। କେମିତିଆ ଟେଷ୍ଟ ଲାଗୁଛି? ବେଶୀ ମିଠା ନଥିବ।
ଭଲ।
ଭଲ ଲାଗୁଥିବ।
ଆମର ମିଠା ନିମିକି ଯା ଏ ସେଇଭଳିଆ ଆଉ।
ଇଏ କେବଳ ହିଁ ସମ୍ବଲପୁରରେ ମିଳିବ।
ସମ୍ବଲପୁର।
ଆଉ କୋଉଠି ମା ନାହିଁ। ଏଇଟା ତମେ ତିଆରି କରୁଛ ନା ସେପଟରେ କିଏ ତିଆରି?
ଭଲ ଲାଗୁଛି ତ ଖାଇ।
ବେଶୀ ମିଠା ନାହିଁ।
ନା, ବେଶୀ ମିଠା ନାହିଁ।
ବେଶୀ ମିଠା ନାହିଁ, ଟେଷ୍ଟ ଅଛି ନା?
ହଁ।
ଏଇଟା ଗୋଟେ ଗଛର ଯୋଉଟା କହନ୍ତି ଗୋଟେ ଲାଳ ଟାଇପର ଯୋଉ ଅଠାଟା ଆଉ। ହଁ, ଅରୁଆ ଚାଉଳ ଦିଆ ହେଇକିରି ତାକୁ ଏମିତି ନଖ ଭଳିଆ ତାକୁ
ଯେକି ଆମେ କନିଅର କହିଲେ ଯୋଉଟା ବିଷ ଗଛ, ତା ଫଳ ଖାଇଲେ ଲୋକ ମରିଯାଆନ୍ତି। ସେଇ ଅଠାରେ
ଏଇଟା ହିଁ ଏଇ ସମ୍ବଲପୁରରେ ପାଇବ, ଆଉ କୋଉଠି ପାଇବ?
ଆଉ ନାହିଁ।
ବାହାରୁ।
ସେଇ ଅଠାରେ ତିଆରି ହେଇଛି, ଆମେ ତାକୁ ଖାଉଛେ। ଭଲ ଅଛି, ବଢ଼ିଆ ଲାଗିଲା।
ମୁଡ଼ମୁଡ଼କା ଲାଗୁଛି ନା?
ମୁଡ଼ୁ ମୁଡ଼ୁ ଲାଗୁଛି, ମିଠା ବି ଅଛି, ଟେଷ୍ଟି ବି ଅଛି।
କ'ଣ?
ଇଏ ଘେରି ଗଲେଣି ମାଆଙ୍କୁ। ମା, ଆଜି ବେପାର ମୁଁ କରିଦେଲି ଆଉ।
ସେ ମା ପାଖରେ ମୁଁ ଆଗେ ବେପାର କରିଥିଲି।
ହଁ, ନାଇଁ, ତମେ ଖାଅ। ହଁ, ସରସ୍ୱତୀ ନିଅ, ଏ ତାକୁ ଦିଅ।
ସରସ୍ୱତୀଆ।
ହଁ।
ହରିଶ ଭାଇନା ସବୁ ଖାଇଛନ୍ତି।
ବେଶୀ ମିଠା ନୁହଁ, ବେଶୀ ମିଠା ନୁହଁ, ଖା।
ଇଏ ସେ ତାକୁ ଡାକେ।
ଗଣପଇଟା କେମିତିଆ ଲାଗୁଛି?
ବଢ଼ିଆ।
ଟେଷ୍ଟ ଲାଗୁଛି? ହଁ, ଭଲ ଲାଗୁଛି।
ନୂଆ ଜିନିଷଟା।
ଲାଷ୍ଟ ବାଇଟଟା ଭଲ ଲାଗିବ, ତମେ ଚୋବେଇକି ଲାଷ୍ଟ ଯୋଉଟା ଟିକେ ଘିଅ ଟାଇପ୍ ଲାଗିବ। ମମେ ସିଂହର ସରସ୍ୱତୀଆ ଖାଇଲ?
ସମ୍ବଲପୁରର।
ଇଏ ଆଉ କୋଉଠି ମିଳିବନି। ଭଲ ଟେଷ୍ଟ ଲାଗୁଛି ତ? ହଉ।
ଏ ଅଠା ତିଆରି ଆପଣ କହୁଥିଲେ?
ହଁ, ଅଠାରେ ତିଆରି ହେଇଛି, ପଚାରୁନ।
ଗୋଟେ କାଠିରେ, ସେ କଞ୍ଜିର କାଠି ବୋଲିକି ତାକୁ କୁହାଯାଏ। ସେ କାଠିରେ ସେ ତାକୁ କାଟିକରି ରାତିରେ ତାକୁ ପାଣିରେ ପକାଇକିରି ତାକୁ ସେ କାଢ଼ିକରି ଚାଉଳ ଦେଇକିରି, ଚିନି ଦେଇକିରି।
ତା ଚାଉଳ ଚୁନା ଦେଇ ସେଟା।
ଏଇଟା କୋଉ ଗଛର ଅଠା ମା?
କଞ୍ଜେର କାଠି, କଞ୍ଜେର, କଞ୍ଜେର।
କନିଆର।
କଞ୍ଜେର।
କଞ୍ଜିର।
କଞ୍ଜେର ସେ, ହଁ, କରଞ୍ଜଟା।
କରଞ୍ଜ ନୁହଁ, କଞ୍ଜିର ସିଓର।
କଞ୍ଜିର, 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 କଞ୍ଜିର।
ନମସ୍କାର ଭାଇ।
ଆପଣ ସବୁବେଳେ ବ୍ଲଗ ଦେଖୁଛନ୍ତି।
ହଉ, ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ ଭାଇ। ହଉ।
ବହୁତ ଦିନ ପରେ ଭେଟ।
ଯା, ତମ ଘର କୋଉଠି? କେନ୍ଦ୍ରାପଡ଼ା, ମାର୍ଶାଘାଇ।
ଏ ଭାଇ, ଆମେ ବା କେନ୍ଦ୍ରାପଡ଼ା।
ଆମେ ବି ଜାଣିଛୁ, ସବୁବେଳେ ତ ଆପଣ ବ୍ଲଗ।
ହଉ ହଉ, ଯାହା ହଉ, ଭଲ ଲାଗିଲା। ବୁଲାବୁଲି ସରିଲାଣି? ଘରକୁ ଫେରିବ ନା ରହିବ?
ନା, ଘରକୁ ଫେରିଯିବୁ।
ହଉ, ଘରକୁ ଫେରିବ।
6ଟା ବାଜି 10 ମିନିଟ୍ ଅଛି।
କ'ଣ ଆସୁଛି?
ଜଳଖିଆ ଦୋକାନ ଗୁଡ଼ିକ ସବୁ ଖୋଲା ହେଇଛି। ଏ ସିଙ୍ଗଡ଼ା ଚାଲିଛି। ଭାଇ, ଚପ୍ ଟିକେ ପକାଅ। ଘୁଗୁନି ଏଇଟା?
ଏଇଟା ଖଟା ପାଣି।
ଖଟା ପାଣି, ଆଚ୍ଛା। ଆଉ ଇଏ ତ ପାମ୍ପୁଡ଼ି ଚାଟ୍ ବୋଧେ? ଚାଟ୍। ହଉ ଚୈତନ୍ୟ ଭାଇ, କ'ଣ ଟିକେ ଜଳଖିଆ କରିବା। ଆଉ ଚା ଫା ବ୍ୟବସ୍ଥା ଅଛି କି ତମର? ଓ, ସେପଟରେ ଅଛି। ହଉ, ସିଙ୍ଗଡ଼ା ବାହାରିଲାଣି ବୋଧ। ଆଉ ସିଙ୍ଗଡ଼ା ଗୋଟେ ଗୋଟେ ଖାଇବନି? ଚୈତନ୍ୟ ଭାଇ ଖାଇବେ। ଗୋଟେ ଗୋଟେ ସିଙ୍ଗଡ଼ା ଖାଅ, ତାପରେ ଚପ୍ ସେ ବାହାର କରନ୍ତୁ। ଆଉ ଖାଲିଟାରେ କାହିଁ ବସିବ? ଇଏ କେତେ ବର୍ଷ ଦୋକାନ ଭାଇ? ଆଜ୍ଞା, 2 ବର୍ଷ 2.5 ବର୍ଷ। ସନ୍ଧ୍ୟାବେଳେ ସିଙ୍ଗଡ଼ା, ଚପ୍, ଚାଉଳ ବରା, ଚାଉଳ ବରା ବି ହବ। ଏଇ ଯେଉଁଗୁଡ଼ା ବଟା ହେଇଛି ନା କ'ଣ? ଆଚ୍ଛା, ଏଗୁଡ଼ା ବରା, ବିରି ବରା। ଆଚ୍ଛା, ଆଳୁ ଚପ୍ ସାଙ୍ଗମାନେ ପଡ଼ୁଛି। ବଢ଼ିଆ ପୁର ହେଇଛି ଯାହା ଜଣାପଡ଼ୁଛି। ଖାଇଲେ କ'ଣ ଜଣାପଡ଼ିବ। ବାମ୍ଫ ପୁରା ବାହାରୁଛି। ତା ଫଟେଇ ଦିଅ, ଫଟେଇ ଦିଅ। ମୋ ତଣ୍ଟି ବସିଗଲାଣି, ଆଡ଼େ ସାଡ଼େ ପାଣି ପିଇ। ଏ ଘୁଗୁନି ଦେଇଛନ୍ତି ଆଉ ଚଟଣି ଆଉ।
ଧର।
ହଁ, ଏପଟେ ରଖ, ସେଇଠି ରଖ।
ହଁ, କିଛି ନା, କିଛି ନାହିଁ, କିଛି ନାହିଁ।
ହଁ, ରଖ। ବୁଧ ଭାଇ, ଚପ୍ ଖାଅ।
ସବୁ ତ ଗରମ ଆଉ।
ସବୁ ତ ଗରମ, ବାମ୍ଫ ବାହାରୁଛି ପୁରା ଆଉ।
ଖାଲି ପାତାଳ ଘଣ୍ଟାରେ ବୁଡେଇ ଖାଇବା କଥା ଆଉ ନା କଣ?
ତୁ ରହିଲେ 2-3 ମାସ ଖଣ୍ଡେ ତୁ ସମ୍ବଲପୁରୀ ଶିଖିଯିବୁ।
ଏଗେନ୍ ପାଟିରେ ବାହାରୁ।
ଆଜ୍ଞା।
ଏଇ ଯୋଉ ହଁ।
ପାଟି କଥା ଲାଗିଗଲେ ତ ରେକର୍ଡିଂ ହେବ ନା।
ହଁ, ଠିକ କଥା କହିଲେ।
ନାଇଁ, ଚପଟା ଭଲ ହେଇଛି।
ହଁ, thank you, thank you.
ତମର ଚପଟା ଭଲ ହେଇଛି ଆଉ।
ଚପଟା ଭଲ ଅଛି।
ଆଉ ସିଙ୍ଗଡ଼ାଟା ଟିକେ ଲୁଣ ଟିକେ ଲାଗିବ।
କମ ହେଲେ ଚଳିବ, ଜହ ହେଲେ ଖାଇପାରିବେନି।
ହଁ, ଲୁଣ ଗୋଟାଏ ଏମିତିଆ ଜିନିଷ, ସିଏ ଲୁଚି କରିଥାଏ, କିନ୍ତୁ ସିଏ ନ ପଡ଼ିଲେ ଭଲ ଲାଗିବନି କି ଅଧିକ ହେଇଗଲେ ବି ଭଲ ଲାଗିବ।
କମ ହେଲେ ବି ଦେଇପାରବା।
ହୁଁ।
ଏ ଆଉ ସଠି ବୁଲି ଘର କଷ୍ଟମର ଦେଖ।
ଦାଦା, ଚଟଣି ଫଟଣି ଟିକେ ଦିଅ।
ହଁ, ଦଉଛି ଭାଇନା, ଦଉଛି।
ଆଉ ମିର୍ଚା ଟିକେ ଚକଟିକିରି ଦିଅ।
ଏଇଟା ସମ୍ବଲପୁର ମେନ୍ ଚଟଣି ଏଇଟା।
ହଁ।
ଯେତେ ଖାଇବେ ପେଟ ଥଣ୍ଡା ହେବ।
ପେଟ ଥଣ୍ଡା ହବ ନା ପେଟ ଗରମ ହବ ଇଏ?
ତମ ଚଟଣି ନ ଚାଖି ଆମେ ଲୁଣ ପକେଇଦେଲୁ।
ପେଟ ଥଣ୍ଡା ହେବ, ମା ହୋଟେଲ ଏଇଟା।
ହଁ।
ଲୁଣ ପକେଇଦେଲୁ। ଚଟଣି ନ ଚାଖି ଲୁଣ ପକେଇଲି।
ଆଉ ତୁ ମିର୍ଚା ଖା, ତୁ ପାଟି କରନା।
मिर्चा में नमक थोड़ा डालने से अच्छा होगा।
ମିର୍ଚା ଖା।
ପିଆଜ ନା ବହୁତ ଆସିବ।
ହଁ।
ଦିଅ।
ଦାଦା, ଭଲ ଅଛ? ହଁ, ହଉ ଆଜ୍ଞା।
ଭଲ ଅଛି।
ହଁ, ପିଆଜ ଫିଆଜ ଟିକେ ଦେଇଦିଅ।
ପିଆଜ ଟିକେ ଦଉଛି।
ହଁ।
ଏଇଟା।
ଓକେ, ତମକୁ ଆଠଣା ପଇସା ଦିଆହବ।
ହଁ, ଚଳିବ। ଆଠଣା ଚଳୁନି, 10 ମିନିଟ୍ ହେଲେ କିଛି କାମ ଦବ। ଆଠଣା ଚଳୁନି ଆଉ।
ଆଠଣା ଚଳୁନି? ନାଇଁ, ଚଳୁଛି ବା, ସରକାର ବ୍ୟାନ୍ କରିନାହାନ୍ତି।
ଲଣ୍ଡନ ମେରି ଚକୋଲେଟ ଖାଇଦେବେ।
ହଁ।
ଲଣ୍ଡନ ମେରି।
ଘଣ୍ଟେଶ୍ୱରୀରେ ଦି ଜଣ ଭିକାରୀ ଥିଲେ, ମାନେ ଆଉ ଆଠଣି ଟଙ୍କା ଏସବୁ ଚଲୁନି ଆଉ।
ବୁଧିଆ, ଆଉ କ'ଣ ଲାଗିବ?
କିଛି ଲାଗିବନି।
ମିଠା ଫିଠା ଏପଟେ ଛେନାପୋଡ଼ କରିକା ଭାଇ ରଖିଛନ୍ତି।
ନା, ଦରକାର ନାହିଁ।
ଦାଦା ତାଙ୍କର ଛେନାପୋଡ଼ ରଖିଛନ୍ତି ସବୁ। ହବ ଟିକେ ଟିକେ ଚୈତନ୍ୟ ଭାଇ? ହଁ, ହେଇ ହବ ବା।
ହବ, ପୋଡ଼ ଖାଇବା।
ଛେନାପୋଡ଼ କେତେ ଲେଖା କେଜି କ'ଣ ଏପଟରେ? କେଜି 300। ହଉ ଦିଅ। ଆଉ କ'ଣ କେଜିଏ ଖାଇବ ତମେ ତ କଥା ମଳେ ଆମ ଡାଇବେଟିସ୍ କରେଇଦବ ସମ୍ବଲପୁରରେ ଆଉ ଯାହା ଦେଖା ହେଲାଣି ଭାଇ ଆଉ। ଆଚ୍ଛା, ଭାଇ ପୁରା ଟ୍ରେନିଂ ନେଇଛନ୍ତି ପିଆଜ କାଟିବାରେ, ପୁରା କଚ କଚ କରି ସବୁ କାଟି ପକାଉଛନ୍ତି। ଟିକେ ଦିଅ ସମ୍ବଲପୁରିଆ ଛେନାପୋଡ଼, ଆମେ ଖାଇବା।
ଦିଅ, ଦିଅ ପୁରା।
ଛେନାପୋଡ଼ ପାଇଁ ତ ନୟାଗଡ଼ ପ୍ରସିଦ୍ଧ ଆଉ କ'ଣ।
ହଁ, ଏଇଟା ଭଲ ପୁରା।
ହଉ।
ପିସ୍ କାଟିଦେବ।
ଇଏ ପୋଡ଼ ହେଇଛି ନା ଷ୍ଟିମ୍?
ପୁରା ଛେନା ପୋଡ଼ ହେ।
ପୋଡ଼। ଅନେକ ଜାଗାରେ ଆମେ ଦେଖୁଛେ ଷ୍ଟିମ୍ କରିଦେଉଛନ୍ତି, ମାନେ ପୋଡ଼ୁନାହାନ୍ତି।
ଆପଣ ଟେଷ୍ଟ କରିକି ଦେଖିବେ।
ଇଏ ସବୁ ଆପଣଙ୍କର ଭାଇମାନେ ନା ଷ୍ଟାଫ୍ ସବୁ?
ଘର ଦାଦା ଭାଇ କକା।
ଦାଦା ଭାଇ କକା ସବୁ ସେ ମଉସା।
ଏଇଟା ହଉଛି ମୋ ଭାଇରେ।
ଭାଇ, ଭଲ ଅଛ? ହଁ, ହଉ, ଦିଅ ଦିଅ, ତାକୁ ପିସ୍ କରିଦିଅ, ତିନି ପିସ୍।
କାଟି।
କାଟିଦିଅ, କାଟିଦିଅ।
ତିନି ପିସ୍ କଟା ହେଇଛି ଏଇଟା।
ହଉ।
ଏଇଟା ତିନି।
ଚୈତନ୍ୟ ଭାଇ, ଖାଅ। ତମେ ତ ବିଦାୟ ନବ ଆଉ କ'ଣ, ବିଦାୟ ରଜନୀ ତମର ଆଉ।
ତମେ ଗୋଟେ ବି ନେଇଯାଅ, ବଢିଆ ଲାଗୁଛି।
ଛେନାପୋଡ଼ ଯେମିତି ସାରା ବିଶ୍ୱରେ ମାନେ ଖେଳିଗଲାଣି। ପିଓର ଛେନା ଯଦି ହେଇଥିବ ପୋଡ଼ଟା ଆହୁରି ଟେଷ୍ଟ ଲାଗିବ ନା?
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ସନ୍ଧ୍ୟା ସମୟରେ ଏପଟରେ ପାଓ ଭାଜି କରିକା ସବୁ ତିଆରି ହେବ। ଇଏ ମାର୍କେଟଟା ଠିକ୍ 7ଟା 7:30 ବେଳକୁ ଜୋରସୋର ଲାଗୁଛି ଚାରିଆଡ଼େ, ଯେମିତି ଆମର ସନ୍ଧ୍ୟା ସମୟରେ ଜଳଖିଆ ସବୁ ଛଣା ହେଇଛି, ବରା ଆଉ ଆମର ସିଙ୍ଗଡ଼ା। ବୁଧିଆ, ପାତାଳ ଘଣ୍ଟା ଚଟଣି ଟିକେ ଖାଅ।
ଭଲ ହେଇଛି।
ଭଲ ଲାଗୁଛି, ହଁ। ଶୁଭରାତ୍ରି ସାଙ୍ଗମାନେ। ଜଳଖିଆ ପତ୍ର ହେଇଗଲା, ବହୁତ ବୁଲାବୁଲି ମଧ୍ୟ ଆଜି ହେଲା।